ଫାର୍ଷ୍ଟ ଆମେ କମ୍ପ୍ୟୁଟରରେ କିଛି ଥିଓରି ବିଷୟରେ ଜାଣିବା। କମ୍ପ୍ୟୁଟର ମାନେ କ'ଣ? Computer is an electronic device used to create applications. Okay, computer ଏକ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଯେଉଁଥିରେ ଆମେ ଆପ୍ଲିକେସନ୍ସ ତିଆରି କରୁ। ଫର୍ ଏକ୍ଜାମ୍ପଲ୍, ଯେଉଁ ଲୋକ ଆକାଉଣ୍ଟିଂ କରନ୍ତି, ତ ତାଙ୍କୁ ହିସାବ ପତ୍ର କରିବା ପାଇଁ ଗୋଟେ କମ୍ପ୍ୟୁଟର ଆପ୍ଲିକେସନ୍ ଦରକାର। ଯେଉଁମାନେ ଚିତ୍ର କରନ୍ତି, ତାଙ୍କୁ ଚିତ୍ର କରିବା ପାଇଁ ଗୋଟେ ଆପ୍ଲିକେସନ୍ ଦରକାର। ତ ଯେଉଁମାନେ ମେଡ଼ିକାଲ କାମ କରନ୍ତି, ତ ତାଙ୍କୁ ଗୋଟେ ଆପ୍ଲିକେସନ୍ସ ଦରକାର। ଇଞ୍ଜିନିୟରିଂରେ ଯେଉଁ ଘର ତିଆରି କରନ୍ତି, ତାଙ୍କୁ ଗୋଟେ ଆପ୍ଲିକେସନ୍ସ ଦରକାର। ତ ବିଭିନ୍ନ ପ୍ରକାର ଆପ୍ଲିକେସନ୍ସକୁ ନେଇକି କମ୍ପ୍ୟୁଟର ଆମେ ୟୁଜ୍ କରିପାରିବା। ତ ଯିଏ କମ୍ପ୍ୟୁଟର କିଣିଲା, ତ ତାର ରିକ୍ୱାରମେଣ୍ଟ ଅନୁସାରେ ସେ ଆପ୍ଲିକେସନ୍ ସେ କମ୍ପ୍ୟୁଟରରେ ଲୋଡ୍ କରିପାରିବ। ତ ସେଇ ଆପ୍ଲିକେସନ୍ସକୁ ସଫ୍ଟୱେୟାର ବୋଲି କୁହାଯାଏ। A computer is a machine that manipulates data according to a list of instructions. Computer ଆଗରୁ କିଛି ନ ଜାଣିଥାଏ। କମ୍ପ୍ୟୁଟର ଯେଉଁ ଅନୁସାର ପ୍ରୋଗ୍ରାମ କରାଯାଏ, ସେଇ ଅନୁସାରେ ଆମକୁ ରେଜଲ୍ଟସ୍ ଦିଏ। ତ ଯେଉଁ ପ୍ରୋଗ୍ରାମ କମ୍ପ୍ୟୁଟରରେ କରାଯାଏ, ତାକୁ ସଫ୍ଟୱେୟାର ପ୍ରୋଗ୍ରାମିଂ କୁହାଯାଏ। ତ ଯେଉଁ ଲୋକ ସଫ୍ଟୱେୟାର ତିଆରି କରନ୍ତି, ତ ସେମାନେ ତିଆରି କରିସାରିଲା ପରେ ଆମେ ତାକୁ ବ୍ୟବହାର କରନ୍ତି। କମ୍ପ୍ୟୁଟର ଦୁଇଟା ଜିନିଷକୁ ନେଇକି ତିଆରି କରାଯାଏ। ଗୋଟେ ହେଉଛି ହାର୍ଡୱେୟାର, ଆଉ ଗୋଟେ ହେଉଛି ସଫ୍ଟୱେୟାର। ତ ସଫ୍ଟୱେୟାର ଆଉ ହାର୍ଡୱେୟାର କୋଉ ଭଳିଆ ପ୍ରୋଗ୍ରାମିଂ ହିସାବରେ କମ୍ପ୍ୟୁଟରରେ ୟୁଜ୍ କରାଯାଏ, ତ ସେଇ ଜିନିଷ ଆମର ଜାଣିବା ଦରକାର। ତ କମ୍ପ୍ୟୁଟର ଯେଉଁ ଲାଙ୍ଗୁଏଜ ୟୁଜ୍ କରେ, ତାକୁ ବାଇନାରୀ ଲାଙ୍ଗୁଏଜ କୁହନ୍ତି। ତ ବାଇନାରୀ ଲାଙ୍ଗୁଏଜରେ କେବଳ 0 ଆଉ 1 ୟୁଜ୍ ହୁଏ। ଓକେ, ତ ୟାର ଟିକେ ଡିଟେଲି ଆପଣ ବୁଝିବା ଦରକାର। ଫର ଏକ୍ଜାମ୍ପଲ, ଆମେ ଗୋଟେ ଇଂଲିଶ ଆଲଫାବେଟ୍ କହୁଛେ, ତ A B C D E F G H I J K L M N O P Q R S T U V W X Y Z। ତ 26 ଆଲଫାବେଟ୍ରେ ଆମର ଇଂଲିଶ ଲାଙ୍ଗୁଏଜଟା କଭର ହେଉଛି। ତ ସେଇ 26 ଆଲଫାବେଟ୍ସକୁ ଆମେ ଲକ୍ଷ ଲକ୍ଷ ୱାର୍ଡସ୍ ମିନିଂ ହିସାବରେ ଆମେ ତିଆରି କରୁଛେ। ତ ସେଇ ପ୍ରକାର ଆମେ ଯେବେ ଓଡ଼ିଆ କହୁଛେ, ତ ଅ, ଆ, ଇ, ଇ, କ, ଖ, ଗ, ଘ, ତାର ଲିମିଟେଡ୍ 50 କି 60 ୱାର୍ଡସ୍ ଅଛି, ତ ଯାହାକୁ ବିଭିନ୍ନ ପ୍ରକାର ଫର୍ମୁଲେସନ କରିକି ଆମେ ମିନିଂଫୁଲ ଆଉଟପୁଟ୍ ତିଆରି କରୁଛେ। ତ ସେଇଭଳିଆ କମ୍ପ୍ୟୁଟର ଭିତରେ କେବଳ 0 ଆଉ 1 ଥାଏ। ତ 0 1କୁ ନେଇକି ଟୋଟାଲ କମ୍ପ୍ୟୁଟର ଦୁନିଆଟା ସୃଷ୍ଟି ହେଇଛି। ତ ଏଇଟା ଜାଣିକି ବହୁତ ଲୋକଙ୍କୁ ଆଶ୍ଚର୍ଯ୍ୟ ଲାଗିବ କି କେବଳ 0 ଆଉ 1ରେ ସବୁ ଜିନିଷ କେମିତି ହେଇପାରିବ। ତ ଏଇଟା ସମ୍ଭବ। ଫର ଏକ୍ଜାମ୍ପଲ ମୁଁ କହୁଛି, ତ 0କୁ 0 ବୋଲି କୁହାଗଲା, 1କୁ 1 ବୋଲି କୁହାଗଲା, ତ 2କୁ କମ୍ପ୍ୟୁଟର 1 0 ବୋଲି କହେ। ତ this is ସପୋଜିଂ। 3କୁ 1 0 1 ବୋଲି କୁହେ, 4କୁ 1 0 1 1 0 0 ବୋଲି କୁହେ। ସେଇ ପ୍ରକାର ଏ କୁ 1 0 1 0 1। ତ ଏଇ ପ୍ରକାର ସବୁ ପ୍ରକାରର ଆଲଫାବେଟ୍ ହଉ କି ସବୁ ପ୍ରକାରର ନମ୍ବର ହଉ, ତ ସବୁ ଜିନିଷକୁ ଏଇ ଜିନିଷକୁ ରିପିଟ୍ କରିକି କରାଯାଏ। ତ ଇଟ୍ is just like ଯେମିତି ଅକ୍ଷର ଗୁଡ଼ା ଯେଉଁ ଫର୍ମେସନ୍ ହେଉଛି, ତ ଗୋଟେ ଅକ୍ଷରକୁ ଆମେ ବାରମ୍ବାର ବାରମ୍ବାର ୟୁଜ୍ କରିକି ଗୋଟେ ମିନିଂ ତିଆରି କରୁଛେ, ଆଉ ଅକ୍ଷର ଗୁଡ଼ା ଅନଲିମିଟେଡ୍ ବାହାରୁଛି। ସପୋଜ ଆମେ କ ୟୁଜ୍ କରୁଛେ, ତ କ ଆମେ ଯେତେ ଥର ଚାହିଁଲେ ୟୁଜ୍ କରିପାରିବା, ଗ ଆମେ କେତେ ଥର ଚାହିଁଲେ ୟୁଜ୍ କରିପାରିବା। ତ ସେଇଭଳିଆ କମ୍ପ୍ୟୁଟର ଭିତରେ 0 ଆଉ 1କୁ ଆମେ ଯେତେ ଥର ଚାହିଁଲେ ୟୁଜ୍ କରିପାରିବା। ତ ବର୍ତ୍ତମାନ ଆମେ ସପୋଜ ଭାବିବା ଯେ କୋଉ ଅକ୍ଷରରେ କୋଉଟା ବାହାରିବ, ତ ଏଇ ଜିନିଷ ଜାଣିବା ଆମର ଦରକାର ନାହିଁ। କାହିଁକି? କାହିଁକି ନା ଯେଉଁ ଲୋକ ସଫ୍ଟୱେୟାର ପ୍ରୋଗ୍ରାମିଂ କରିଛନ୍ତି, ତ ସେମାନେ ବି କୁ ନମ୍ବର ନିର୍ଦ୍ଧାରିତ କରିସାରିଛନ୍ତି। ତ ବର୍ତ୍ତମାନ ଆପଣଙ୍କୁ ବି ପାଇଁ 101010 ଲେଖିବା ଦରକାର ନାହିଁ। ଆପଣ କିବୋର୍ଡରେ ଯଦି ବି ଅକ୍ଷର ଉପରେ ପ୍ରେସ୍ କରିବେ, ତ କମ୍ପ୍ୟୁଟର ଅଟୋମେଟିକାଲି ଏଇ ନମ୍ବର ନେଇଯିବ। ଆଉ ଏଇ ନମ୍ବର ନେଲା ମାନେ କମ୍ପ୍ୟୁଟର ଗୋଟେ ବି ଭଳିଆ ଛବିଟା ଆପଣଙ୍କୁ ଦେଖେଇବ। ତ ସବୁ ଜିନିଷ କମ୍ପ୍ୟୁଟରରେ ଗୋଟେ ନ୍ୟୁମେରିକାଲ ଫର୍ମରେ ଫିଡ୍ ହେଇଛି, ଯେଉଁ ଅନୁସାରେ କମ୍ପ୍ୟୁଟର ଆମକୁ ଆଉଟପୁଟ୍ ଦଉଛି। ତ ଯୋଉ ଯୋଗୁରୁ କମ୍ପ୍ୟୁଟର ବହୁତ ଫାଷ୍ଟର ଚାଲେ ଆଉ କମ୍ ସମୟରେ ବହୁତ କାମ କରିପାରେ। ତ computer is made up of binary language. Second, କମ୍ପ୍ୟୁଟରର ମେଜରିଂ ୟୁନିଟ୍ କ'ଣ? ମେଜରିଂ ୟୁନିଟ୍ ମାନେ ହେଉଛି ଗୋଟେ ପ୍ରକାରର ମାପଦଣ୍ଡ। କମ୍ପ୍ୟୁଟରର ମେଜରିଂ ୟୁନିଟ୍ ହେଉଛି ବାଇଟ୍ସ। ବାଇଟ୍ସ ମାନେ ତ ଯେମିତି ଆମେ କୌଣସି ଜିନିଷ ଓଜନ କରନ୍ତି, ତାହେଲେ ତାର ମେଜରିଂ ୟୁନିଟ୍ ଥାଏ ଗ୍ରାମ, ମାନେ ସେଟା ମିଲିଗ୍ରାମ ହେଇପାରେ, କିଲୋଗ୍ରାମ ହେଇପାରେ। ତ ସେଇ ପ୍ରକାର ଆମେ ଯଦି ଗୋଟେ ଜିନିଷକୁ ମାପୁଛେ, ତ ତାର ମେଜରିଂ ୟୁନିଟ୍ ହେଉଛି ମିଟର। ତ ସେଇଟା ସେଣ୍ଟିମିଟର ହେଇପାରେ, ମିଲିମିଟର ହେଇପାରେ, କିଲୋମିଟର ହେଇପାରେ। ତ ସେଇ ପ୍ରକାର ଆମେ କମ୍ପ୍ୟୁଟରରେ ଯେଉଁ କାମ କରୁଛେ, ସେଇଟା କୌଣସି ଲେଖା ହଉ କିମ୍ବା କୌଣସି ଚିତ୍ର ହଉ, ତାକୁ ଆମେ ସିଡ଼ିରେ ନେଉଛେ କି ଡିଭିଡ଼ିରେ ନେଉଛେ କି ପେନ୍ ଡ୍ରାଇଭ୍ରେ ନେଉଛେ, ତ ଆମେ କେମିତି ଜାଣିବା ଯେ କେଉଁ କାମ କେତେ ମେମୋରି ନେଲା? ତ ସେଇ ଜିନିଷଟା ମାପିବା ପାଇଁ କମ୍ପ୍ୟୁଟର ବାଇଟ୍ସ ଦ୍ୱାରା ତାକୁ ମପାଯାଏ। ତ ଆମେ ଆନୁମାନିକ କହିବାକୁ ଗଲେ 1024 ବାଇଟ୍ସ ହେଉଛି 1 କିଲୋ ବାଇଟ୍, 1000 କିଲୋ ବାଇଟ୍ ହେଉଛି 1 ମେଗାବାଇଟ୍, ଯାହାକୁ MB କୁହାଯାଏ। 1000 ମେଗାବାଇଟ୍ ହେଉଛି 1 ଜିଗାବାଇଟ୍, ଯାହାକୁ GB କୁହାଯାଏ। 1000 ଜିଗାବାଇଟ୍ ହେଉଛି 1 ଟେରାବାଇଟ୍, ଯାହାକୁ TB କୁହାଯାଏ। ତ 100 B is equal to 1 KB, 1000 KB equal to 1 MB, 1000 MB equal to 1 GB, 1000 GB ହେଉଛି 1 TB। ଆଉ କମ୍ପ୍ୟୁଟରରେ କେଉଁ ଫାଇଲ୍ କେତେ ମେମୋରି ନେଲା, ତ ସେଇଟା ପ୍ରାକ୍ଟିକାଲରେ ଆପଣ ଜାଣିବେ। ଆପଣ ଜାଣିବା ଦରକାର ଯେ ଆମେ କୌଣସି ଜିନିଷ ମେଗାବାଇଟ୍ରେ କହୁଛେ କିମ୍ବା ଜିଗାବାଇଟ୍ରେ କହୁଛେ, ତ ତାମାନେ ସେଇଟା ଗୋଟେ କମ୍ପ୍ୟୁଟର ଫାଇଲ୍କୁ କୁହାଯାଏ। ଆଉ ସବୁ ଜିନିଷର ଗୋଟେ ନିର୍ଦ୍ଧାରିତ ସାଇଜ୍ ଥାଏ। ସପୋଜ ମୁଁ ଗୋଟେ ଜିନିଷ ସିଡ଼ିରେ ନେବା ପାଇଁ ଚାହୁଁଛି, ତ ମୁଁ ଫାଇଲ୍ ସାଇଜ୍ ନେଇକି କହିପାରିବି ଯେ ଏଇ ଫାଇଲ୍ଟା ସିଡ଼ି ଭିତରେ ଯାଇପାରିବ କି ଗୋଟେ ସିଡ଼ି ଲାଗିବ କି ଦୁଇଟା ସିଡ଼ି ଲାଗିବ। ତ ସେଇ ମାପ ଅନୁସାରେ ଆମେ ସେଇଟା ସ୍ପେସିଫାଇ କରିପାରିବା।